ଭାରତର ପ୍ରଥମ ମାନବ ମହାକାଶ ଅଭିଯାନ ଗଗନଯାନର ମହାକାଶଚାରୀମାନେ ଚଳିତ ମାସରୁ ସେମାନଙ୍କର ପ୍ରଶିକ୍ଷଣ ଆରମ୍ଭ କରିବେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସୂଚନା ଅନୁସାରେ ଗଗନଯାନ ମିଶନ ପାଇଁ ଚୟନ ହୋଇଥିବା ଚାରିଜଣ ମହାକାଶଚାରୀଙ୍କ ପ୍ରଶିକ୍ଷଣ ରୁଷରେ ହେବ। 11 ମାସ ଧରି ଏହି ଚାରି ମହାକାଶଚାରୀ ରୁଷରେ ଟ୍ରେନିଂ ନେବେ। ରୁଷରେ 11 ମାସ ଧରି ତାଲିମ ନେବା ପରେ ଭାରତରେ ସ୍ୱତନ୍ତ୍ର ମଡ୍ୟୁଲ ତାଲିମ ନେବେ। ଇସ୍ରୋ ଦ୍ୱାରା ଡିଜାଇନ୍ ହୋଇଥିବା କ୍ରିଉ ଓ ସର୍ଭିସ ମଡ୍ୟୁଲ ସମ୍ପର୍କରେ ନେବେ ପ୍ରଶିକ୍ଷଣ। ଇସ୍ରୋ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତର ସବୁଠାରୁ ଭାରୀ ମହାକାଶ ଉତ୍କ୍ଷେପଣ ଯାନ ବାହୁବଳୀ GSLV Mark 3 ଜରିଆରେ ମହାକାଶଚାରୀମାନେ ମହାକାଶକୁ ଯିବେ। ଭାରତର ପ୍ରଥମ ମାନବ ମହାକାଶ ଅଭିଯାନ ଗଗନଯାନର ମହାକାଶଚାରୀମାନେ ଚଳିତ ମାସରୁ ସେମାନଙ୍କର ପ୍ରଶିକ୍ଷଣ ଆରମ୍ଭ କରିବେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସୂଚନା ଅନୁସାରେ ଗଗନଯାନ ମିଶନ ପାଇଁ ଚୟନ ହୋଇଥିବା ଚାରିଜଣ ମହାକାଶଚାରୀଙ୍କ ପ୍ରଶିକ୍ଷଣ ରୁଷରେ ହେବ। 11 ମାସ ଧରି ଏହି ଚାରି ମହାକାଶଚାରୀ ରୁଷରେ ଟ୍ରେନିଂ ନେବେ। ରୁଷରେ 11 ମାସ ଧରି ତାଲିମ ନେବା ପରେ ଭାରତରେ ସ୍ୱତନ୍ତ୍ର ମଡ୍ୟୁଲ ତାଲିମ ନେବେ। ଇସ୍ରୋ ଦ୍ୱାରା ଡିଜାଇନ୍ ହୋଇଥିବା କ୍ରିଉ ଓ ସର୍ଭିସ ମଡ୍ୟୁଲ ସମ୍ପର୍କରେ ନେବେ ପ୍ରଶିକ୍ଷଣ। ଇସ୍ରୋ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତର ସବୁଠାରୁ ଭାରୀ ମହାକାଶ ଉତ୍କ୍ଷେପଣ ଯାନ ବାହୁବଳୀ GSLV Mark 3 ଜରିଆରେ ମହାକାଶଚାରୀମାନେ ମହାକାଶକୁ ଯିବେ।